ପୁରୀ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ହୋହାଲ୍ଲା। ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଏନେଇ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ନବକଳେବର ଭିତ୍ତିଭୂମି କାମରେ ଦୁର୍ନୀତି ଅଭିଯୋଗ ଓ ବର୍ଷେ ପରେ ବି ବ୍ରହ୍ମ ବିଭାଗ ରିପୋର୍ଟ ନ ଆସିବା ନେଇ ସଭାସ୍ଥଳ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ।
ଅସରାଏ ବର୍ଷାରେ ଉବୁଟୁବୁ ହେଉଛି ବଡ଼ଦାଣ୍ଡ। ସହରର ପରିମଳ ଓ ରାସ୍ତାଘାଟ ଅବସ୍ଥା ବିପର୍ଯ୍ୟସ୍ତ। ଏଣେ ପାଖେଇଲାଣି ଘୋଷଯାତ୍ରା। 3 ଦିନ ପରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏହାକୁ ନେଇ ଆଜି ପୁରୀରେ ଅନୁଷ୍ଠିତ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ହୋଇଛି ହୋହାଲ୍ଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଏବଂ ଡ୍ରେନ୍ ବ୍ୟବସ୍ଥାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପରିମଳ ବ୍ୟବସ୍ଥା ସୁଧାର କାମରେ ମନ୍ଥରତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ପୁରୀ ସହର ଯେଉଁମାନେ ଆମେ ଅଛୁ, ପୁରୀ ସହର ପାଇଁ କିଛି ହେଉନାହିଁ। ଯେଉଁ କାର୍ଯ୍ୟ ହେଉଛି ସେ କାର୍ଯ୍ୟ ବାଟମାରଣା ହେଉଛି, ଠିକ୍ ସମୟରେ କାର୍ଯ୍ୟ ହେଉନି। ବର୍ଷା ସମୟରେ ନଳାରୁ ପଙ୍କ ଉଦ୍ଧାର ହେଉଛି। ମନ୍ତ୍ରୀଙ୍କୁ ମଧ୍ୟ ସେ ବାବଦରେ ଆମେ ଅବଗତ କରିଛୁ। ପ୍ରତ୍ୟେକ ସମୟ କୌଣସି ବିଭାଗ ସମନ୍ୱୟ ରହୁନାହିଁ।
ପୁରୀ ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ଉପରେ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। କିଭଳି ରଥଯାତ୍ରା ପୂର୍ବରୁ ତାକୁ ସୁବ୍ୟବସ୍ଥିତ କରାଯିବ, ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।
ସମସ୍ତଙ୍କର କର୍ତ୍ତବ୍ୟ ସମ୍ପର୍କରେ ସେମାନେ ମଧ୍ୟ ଏଠି ଉପସ୍ଥାପିତ କରିଛନ୍ତି ଏବଂ ଯାହା ସବୁ ବାକି ଅଛି କାମ କରିବାକୁ ତାକୁ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ନବକଳେବର ଯାତ୍ରା ପାଇଁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଖର୍ଚ୍ଚ କରାଯାଇଥିବା କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗରେ ଯୁବ କଂଗ୍ରେସ ପକ୍ଷରୁ ସଭାସ୍ଥଳ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ହରିଲୁଟ୍ କରିଛନ୍ତି, ତାର ଜବାବ ମାଗୁଛି ଓଡ଼ିଶାବାସୀ। ଓଡ଼ିଶାବାସୀ ତାର ଜବାବ ଦଉ।
ଦୁର୍ନୀତି ଜଣାପଡ଼ିବ, ତଦନ୍ତ ନହେଲେ, ତାର ସମସ୍ତ କାଗଜପତ୍ର ନ ଦେଖିଲେ, କ'ଣ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ଟଙ୍କା ପ୍ରକୃତରେ ସେତିକି ଅର୍ଥ ଖର୍ଚ୍ଚ ହେଇଛି ନା ନାହିଁ, ସେ ସମ୍ପର୍କରେ ସବିଶେଷ ଅନୁଧ୍ୟାନ ଅନୁସନ୍ଧାନ ନ କଲେ ପର୍ଯ୍ୟନ୍ତ କି ମୁଁ।
ଏଣେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସମଯାଜପୁର ରେଲୱେ ଓଭରବ୍ରିଜ୍ ମରାମତି କାମ ସ୍ନାନଯାତ୍ରା ସୁଦ୍ଧା ଶେଷ ହୋଇପାରିବ ନାହିଁ। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବ୍ୟବସ୍ଥା କରିବା ଦିଗରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।